ଗଡୁଛି, ସମୟ ବିତୁଛି, ଆଉ ସେଇ ଭିତରେ ସୌମ୍ୟ ହତ୍ୟାର ଗୁମର ସେମିତି ଦିନକୁ ଦିନ ଅନ୍ଧାର ଭିତରକୁ ଟାଣି ହେଇ ହେଇଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଜିଆର୍ପି କନଷ୍ଟେବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ଭିତରେ ମାରି ଦିଆଗଲା, ହତ୍ୟା ମାମଲା ରୁଜୁ ସହ କ୍ରାଇମବ୍ରାଞ୍ଚ ତଦନ୍ତର 3 ଦିନ ପରେ ବି ସାମ୍ନାକୁ ଆସିପାରିନି ସତ। ମାମଲାରେ 12 ଜଣଙ୍କୁ ଗିରଫ କରାଗଲାଣି, ତଥାପି ହତ୍ୟା ଉପରୁ ପରଦା ଉଠୁନି। କଲବଲ କରି ପୁଅକୁ ମାରିଦେଲେ, ମା ମନ ବା ବୁଝିବ କେମିତି? ଯିଏ ସୁରକ୍ଷା ଦେବା କଥା, ବର୍ଦ୍ଦି ପିନ୍ଧା ସେହି ସୁରକ୍ଷା ଅଧିକାରୀ ଯଦି ଉପସ୍ଥିତ ରହି ଜୀବନ ବଞ୍ଚାଇ ପାରିଲେନି, ଆଉ ବା କ'ଣ କହିଥାନ୍ତା ମାଟିଏ? ଅନ୍ଧର ଲଉଡ଼ି ଯେବେ ଭିଡ଼ ଭିତରେ ଲାଠି ମାଡ଼ ଖାଇ ଆଖି ବୁଜିଦେଲା, ସେଦିନଠୁ ନିରୀହ ବୟସ୍କ ବାପ ମା ଭାଙ୍ଗି ପଡ଼ିଛନ୍ତି ପରିଣତ ବୟସରେ। ତଥାପି ପୁଅ ତ ଆଉ ଫେରିବନି, ହେଲେ ସେଇ ଜହ୍ଲାଦଙ୍କୁ ଯମଦଣ୍ଡ ଦେବାକୁ ଦାବି କରି ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି କହିବା ସହ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। କିଛିଦିନ ତଳେ ଝିଅର ମୃତ୍ୟୁ ହୋଇଥିଲା। ବିବାହିତା ଝିଅର ମୃତ୍ୟୁ ଆଜି ଯାଏ ସେଇ ପରଦା ପଛରେ ରହସ୍ୟ ହୋଇ ରହିଗଲା। ନା ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିଲା, ନା ସୌମ୍ୟ ଭଉଣୀକୁ ନ୍ୟାୟ ଦେଇପାରିଲେ। ସେଥିପାଇଁ ମନରେ ଆସିଥିଲା ପୋଲିସ ହେବାର ଗୋଟିଏ ଚରମ ନିଷ୍ପତ୍ତି। ଆଉ ଲକ୍ଷ୍ୟ ପୂରଣ କରିବା ପରେ ଏମିତି ଭାବରେ ସେଇ ବର୍ଦ୍ଦି ପିନ୍ଧା ପୋଲିସ ଆଗରେ ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବରେ ମାରି ଦିଆଯିବ, ସେ କଥା ବୋଧେ ସେ କେବେ ବି ଭାବି ବି ନଥିବେ। ମୃତ୍ୟୁର କିଛି ଦିନ ଆଗରୁ ସାଙ୍ଗମାନଙ୍କ ଆଗରେ କହିଥିଲେ ଭଉଣୀ ମୃତ୍ୟୁର କଥା। ଭଉଣୀକୁ ନ୍ୟାୟ ଦେଇପାରିଲେନି, ଆଉ ମୃତ୍ୟୁ ପଛର ସେ ଗଭୀର ସତକୁ ସାମ୍ନାକୁ ଆଣିପାରିଲେନି ବୋଲି ପ୍ରତି ମୁହୂର୍ତ୍ତରେ ଡିପ୍ରେସନରେ ରହୁଥିଲେ ବୋଲି ମଧ୍ୟ ସାଙ୍ଗ ଆଗରେ ଖୋଲି କହିଥିଲେ। ହେଲେ ସବୁ ହାତ ଗଣତି ଦିନ କେଇଟା ପରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। ପ୍ରଥମେ ଝିଅ ଆଉ ଏବେ ପୁଅକୁ ହରାଇବା ପରେ ଏ ପରିଣତ ବୟସରେ ବାପା ମା କେମିତି କାହା ମୁହଁକୁ ଚାହିଁ ଧୈର୍ଯ୍ୟ ଧରି ରହିବେ, କେମିତି ବଞ୍ଚିବେ ବାକି ଆୟୁଷ? ଏସବୁ ଭିତରେ ସୌମ୍ୟଙ୍କୁ ହତ୍ୟା ପରଠୁ ନିରବି ଯାଇଛି ସୌମ୍ୟଙ୍କ ଅଡ଼ଶପୁର ଗାଁ। ଖାଁ ଖାଁ ସୌମ୍ୟଙ୍କ ଜିମ୍ ଫିଟନେସ୍ ଗ୍ୟାଲେକ୍ସି। ଏହି ଜିମ୍କୁ ଆସି ସୌମ୍ୟ ଟ୍ରେନିଂ ଦେଉଥିଲେ ପିଲାମାନଙ୍କୁ। ବିନା ଷ୍ଟେରଏଡ୍ ଓ ବିନା ନିଶାରେ ଦେଉଥିଲେ ଫିଟନେସ୍ର ମନ୍ତ୍ର, ଯାହାକୁ ସୌମ୍ୟଙ୍କ ସହ ପ୍ରତିଦିନ ୱାର୍କଆଉଟ୍ କରୁଥିବା ସାଙ୍ଗମାନେ ଝୁରିବା ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କଠାରୁ ସତ ଉଗାଳିବାକୁ ଦାବି କରିଛନ୍ତି। ବାଲିଅନ୍ତା ନିର୍ମମ ହତ୍ୟାକୁ 5 ଦିନ ପୂରିଗଲାଣି, ତଥାପି ନା ସମସ୍ତ ଅପରାଧୀ ବନ୍ଧା ହେଲେ, ନା ମୃତ ସୌମ୍ୟଙ୍କୁ ନ୍ୟାୟ ମିଳିପାରିଲା। ସେପଟେ ବାଲିଅନ୍ତା ବର୍ବରତାର ପ୍ରାଥମିକ ତଦନ୍ତ ରିପୋର୍ଟ ହସ୍ତଗତ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। କହିଛନ୍ତି, ଦିନ 11ଟା 2ରେ ପ୍ରଥମେ 112କୁ ସାମାନ୍ୟ ଦୁର୍ଘଟଣା ନେଇ କଲ୍ ଆସିଥିଲା। କଲ୍ ପରେ 11ଟା 10ରେ ଘଟଣାସ୍ଥଳରେ ଜଣେ କନଷ୍ଟେବଳ ଓ ଦୁଇ ହୋମଗାର୍ଡକୁ ଧରି ପହଞ୍ଚିଥିଲେ 42 ନମ୍ବର ପିସିଆର୍ ଭ୍ୟାନ୍ରେ ପୋଲିସ। ତେବେ ଭିଡ଼ ହିଂସା ରୋକିବାକୁ ପର୍ଯ୍ୟାପ୍ତ ପୋଲିସ ନଥିବାରୁ କାଠିକର ପାଠ ହୋଇଥିଲା। ଏ ସମ୍ପର୍କରେ କନଷ୍ଟେବଳଙ୍କ ପକ୍ଷରୁ ଥାନାକୁ ସୂଚନା ଦିଆଯାଇଥିଲେ ବି ଉପରିସ୍ଥ ଅଫିସର ଘଟଣାସ୍ଥଳକୁ ତୁରନ୍ତ ଯାଇନଥିଲେ। ତେଣୁ 4 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଗକୁ କାହା ବିରୋଧରେ ହେବ ବିଭାଗୀୟ ଆକ୍ସନ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଏଯାଏ 12 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।